ନମସ୍କାର, welcome back to my channel Asha Designer ଓଡ଼ିଆକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଏଇ ବ୍ଲାଉଜ୍ର କଟିଂଟି ସେୟାର କରିବି। ସେଥିପାଇଁ ମୁଁ ପ୍ରଥମରୁ କପଡ଼ା 1 ମିଟର ନେଇଛି। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦେଇଦେଇଛି। ପ୍ରଥମେ ଆମେ କପଡ଼ାକୁ ଭଲ ଭାବରେ ଖୋଲିଦେବା। ଖୋଲିକି ପକାଇ ସାରିଲା ପରେ ଆମେ ତା'ର ଲମ୍ବା ଓସାର ଦେଖିନେବା। ମୁଁ ଯେଉଁ ପଟେ ବସିଛି ସେଇଟା ଲମ୍ବା, ଆଉ ଏଇ ସାଇଡ଼୍ଟା ହେଉଛି ଓସାର। ଆମେ ପ୍ରଥମେ ଲମ୍ବା ପଟରୁ କପଡ଼ାଟିକୁ ଫୋଲ୍ଡ କରିବା। କପଡ଼ା ଫୋଲ୍ଡ କରିବାକୁ ହେଲେ ସର୍ବପ୍ରଥମେ ଆମେ ଗୋଟେ ଆମର ନିଜର ଭଲ ଭାବରେ ଫିଟିଂ ହେଉଥିବା ବ୍ଲାଉଜକୁ ନେବା। ଏମିତି ନୁହେଁ କି ଆମେ କଟୋରୀ କଟ୍ ବ୍ଲାଉଜ ବନାଉଛେ ତ ଆମେ କଟୋରୀ କଟ୍ର ବ୍ଲାଉଜ ନେବା। ଆମେ ଏଠି ପ୍ଲେନ୍ ବ୍ଲାଉଜ ବି ନେଇକି ତା'ର ଭଲ ଭାବରେ ମାପ ନେଇକରି ଆମେ ବ୍ଲାଉଜ କଟିଂ କରିପାରିବା। ଏଠି ମୋର ଲେନ୍ଥ ହେଉଛି ଫିଟିଂ ଲେନ୍ଥ 14.5। ମୁଁ ସେଥିପାଇଁ ତା ସାଙ୍ଗରେ ଆଉ 1 ଇଞ୍ଚ ଅଧିକା ରଖିକି 15.5ରେ ଏଠି ବ୍ଲାଉଜର ଲେନ୍ଥ ନେଲି। ଏଠି ଆମେ 15.5ରେ ଲେନ୍ଥ ନେଇସାରିଲା ପରେ ଆମେ ଏଠି ଗୋଟେ ଗାର ପକାଇଦେବା। ଏଇଟା ଆମର ସୋଲ୍ଡର ଆମେ ଏଠି ବାହାର କରିବା। ଏଠି ସୋଲ୍ଡର ହେଉଛି 12 ଇଞ୍ଚ। ମୁଁ ସୋଲ୍ଡର ହିସାବରେ ଏଠି ତାର ଅଧାରେ ମେଜରମେଣ୍ଟ ନେଇଛି 6 ଇଞ୍ଚରେ। ବର୍ତ୍ତମାନ ଆମେ ତଳକୁ ଆର୍ମ ହୋଲ୍ ପାଇଁକା ମେଜରମେଣ୍ଟ ଦେବା। ଏଇଟା ହେଉଛି 6.5ରେ ମୁଁ ଏବେ ମେଜରମେଣ୍ଟ ନେଲି। ତାପରେ ଆମେ ଏଠି ନେଇଯିବା ବୁଷ୍ଟ ପଏଣ୍ଟ। ବୁଷ୍ଟ ପଏଣ୍ଟ ହେଉଛି 9.5 ଇଞ୍ଚରେ ଅଛି। ଆମେ ସିଲେଇ ମାର୍ଜିନ୍ ଦେଇକି ତାକୁ 10 ଇଞ୍ଚରେ ନେଇଯିବା। ଯେଉଁଠି 10 ଇଞ୍ଚ ହେଲା ସେଠି ଆମେ ପଏଣ୍ଟ ଦେଇଦେବା। ତାପରେ ଆମେ ଦେବା ବେଲ୍ଟ ପାଇଁକା ମୁଁ ଏଠି 13 ଇଞ୍ଚରେ ମାପ ନେଇଛି। ନେଇକି ଆମେ ଏବେ ବର୍ତ୍ତମାନ ସବୁ ଗାର ଗୁଡ଼ିକ ଭଲ ଭାବରେ ପକାଇଦେବା। ପକାଇ ସାରିଲା ପରେ ଆମେ ତା ଉପରେ ମେଜରମେଣ୍ଟ ଦେବା ବ୍ଲାଉଜର। ଏବେ ସବୁ ଗାର ଗୁଡ଼ିକ ମୁଁ ପକାଇ ସାରିଛି। ବର୍ତ୍ତମାନ ଆମେ କାନ୍ଧ ସାଙ୍ଗରେ ସମାନ କରିଦେବା ଆର୍ମ ହୋଲ୍କୁ। ଏଠି ଗାର ପକାଇଦେବା। ମୁଁ 6 ଇଞ୍ଚରେ ନେଇଥିଲି ସୋଲ୍ଡରର ମାପଟି। ତାପରେ ଆମେ ଆର୍ମ ହୋଲ୍ ପାଇଁକା ଏଇଟା ଯେହେତୁ ମୁଁ ଫ୍ରଣ୍ଟ ସାଇଡ଼୍ କଟିଂ କରୁଛି, ସେଥିପାଇଁ ଏଠି ମୁଁ ଇଞ୍ଚିଏ ମେଜରମେଣ୍ଟ ନେଇଛି। ତାପରେ ଆମେ ଛାତିର ମାପ ନେଇଯିବା। ଏଠି ଯେହେତୁ 42 ସାଇଜ୍ର ବ୍ଲାଉଜ୍ର କଟିଂ କରୁଛି, ତାର 4 ଭାଗରୁ ଭାଗେ ହେଲା 10 ଅଧେ। ଆମେ ତାପରେ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ନେଇଯିବା। ଏତକ ନେଇସାରିଲା ପରେ ଆମେ ଆର୍ମ ହୋଲ୍ର ସେପ୍ ଦେଇଦେବା, ରାଉଣ୍ଡ ସେପ୍ ଦେବା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ପ୍ରଥମେ ନେଇଯିବା। ଅଣ୍ଟା ଏଠି ଅଛି, ଏଠି ଅଣ୍ଟାର ମାପ ଅଛି 36 ଇଞ୍ଚ, ତା 4 ଭାଗ ହେଲା 9 ଇଞ୍ଚ। ଆମେ ଆଉ 1 ଇଞ୍ଚ ଅଧିକା ଦେଇକରି ଏମିତି 10 ଇଞ୍ଚରେ ଆମେ ମେଜରମେଣ୍ଟ ନେବା। ତାପରେ ସିଲେଇ ମାର୍ଜିନ୍ ଏଠି ମୁଁ 1.5 ଇଞ୍ଚ ଦେଇଛି। ଏବେ ଆମେ ପଏଣ୍ଟ ଗୁଡ଼ିକ ଯୋଡ଼େଇ ଦେବା। ଯୋଡ଼ି ସାରିଲା ପରେ ଏବେ ଆମେ କଟୋରୀର କଟିଂ କରିବା। କଟୋରୀ କଟିଂ କଲାବେଳେ ଆମେ ଆର୍ମ ହୋଲ୍ର 2.5 ଇଞ୍ଚ ଆମକୁ କପଡ଼ା ଦରକାର। ତେଣୁ ଏଠି ଆମେ ପ୍ରଥମେ ମୁଁ 2 ଇଞ୍ଚରେ ମାପ ନେଇଛି। ଯେଉଁଠି 2 ଇଞ୍ଚ ହେଲା ଆମେ ସେଠୁ ତଳକୁ ସିଧା ଗାର ପକାଇଦେବା। ଅଣ୍ଟା ପଟି ପର୍ଯ୍ୟନ୍ତ ଆମେ ସିଧା ଗାର ପକାଇଦେବା। ପକାଇ ସାରିଲା ପରେ ଆମେ ଏବେ ବେକ କାଢ଼ିନେ ତ ଆଗ ବେକ କାଢ଼ିଦେବା। ବେକ ପାଇଁ ମୁଁ ଏଠି 2 ଇଞ୍ଚ 6 ସୁତ ନେଇଛି। ତାପରେ ବେକର ଲେନ୍ଥ ଆମେ ଏଠି 6.5 ଇଞ୍ଚ ଅଛି, ମୁଁ 6.5 ଇଞ୍ଚ ନେଇଯାଇଛି। ଯଦି ଆପଣ ଚାହିଁବେ ଆହୁରି ଛୋଟ ବେକ କରିବାକୁ ତ କରିପାରିବେ, ଆଉ ବଡ଼ ବେକ କଲେ ଏଇଟା ଯେହେତୁ ଫ୍ରଣ୍ଟ ସାଇଡ଼୍ ଏଇଟା ଭଲ ଦେଖାଯିବନି, ସେଥିପାଇଁ ଆପଣ ଏଠି 6 ଇଞ୍ଚରୁ 6.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ନେଇକି ମୁଁ ସେଇ ତଳେ ବି 2 ଇଞ୍ଚ 6 ସୁତ ଦେଇକି ଏଠି ସେପ୍ ଦେଇଦେଲି। ଯେଉଁଠି ଆମର ପଏଣ୍ଟ ହେଲା ଆମେ ସେଇଠୁ ଉପରକୁ 1 ଇଞ୍ଚର ମେଜରମେଣ୍ଟ ନେଇଯିବା। ନେଇସାରିକି ଆମେ ଦୁଇଟା ଯାକ ପଏଣ୍ଟ ଯୋଡ଼େଇ ଦେବା। ଦୁଇଟା ଯାକ ପଏଣ୍ଟ ଯୋଡ଼େଇ କରିସାରିଲା ପରେ ଆମେ ଏଇଠି ଗୋଟେ ସେପ୍ ଦେଇଦେବା, ଯେମିତି ମାପଟା 2.5 ଇଞ୍ଚ ଆସିବ।
ମୁଁ ପ୍ରଥମରୁ 2 ଇଞ୍ଚର ମାପ ଦେଇଥିଲି। ଏବେ ଏଠି ଆମେ ହାଫ୍ ଇଞ୍ଚର ଆଉ ଗୋଟେ ସେପ୍ ନେଇଯିବା। ଏବେ 2.5 ଇଞ୍ଚ ହେଇଗଲା। ସାରିଲା ପରେ ଏବେ ଆମେ ଅଣ୍ଟା ପଟରେ ଆମେ 1 ଇଞ୍ଚ ଉପରକୁ ଅଧିକା ନେଇଯିବା। ଦୁଇ ପଟ ଯାକ ସାଇଡ଼ରୁ ଆମେ ଇଞ୍ଚେ ଲେଖେ ଅଧିକା ନେଇଯିବା। ନେଇସାରିକି ଏଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ଏ ଟିକେ ଭିଡ଼ିଓଟା ଭଲ ଆସିନି। ରାଉଣ୍ଡ ସେପ୍ ଦେଇ ସାରିଲା ପରେ ଆମେ ଏଥର କଟିଂ କରିବା। କାନ୍ଧ ଟିକେ ସେପ୍ ଦେଇଦେବା, ହାଫ୍ ଇଞ୍ଚର ସେପ୍ ଦେଇଦେବା କାନ୍ଧ ପାଇଁକା। ଯେହେତୁ କାନ୍ଧ ତଳ ଆଡ଼କୁ ଡାଉନ୍ ରହୁଛି, ଆମେ ଏଠି ବି ଡାଉନ୍ କରିଦେବା। କରିସାରିଲା ପରେ ଏବେ ଆମେ ଚାଲନ୍ତୁ କଟିଂ କରିଦେବା। ଯେଉଁ ଅନୁସାରେ ଆମେ ଗାର ପକେଇଛେ, ସେଇ ଅନୁସାରେ ଆମେ ତା ଉପରେ ଉପରେ କଟିଂ କରିବା। ଏବେ ଦେଖନ୍ତୁ, ମୋର କଟିଂ ସରିଯାଇଛି। ଏହିପରି ଭାବରେ ଆମର 3 ପିସ୍ କଟିଂ ବାହାରି ସାରିଛି। ଏବେ ଆମେ କ'ଣ କରିବା ନା, ଏଇଠି ଆମେ ଯେତେବେଳେ ଫ୍ରଣ୍ଟ ସାଇଡ଼୍ କାଟିଥିଲେ, ବଳକା କପଡ଼ା ତଳକୁ ଥିଲା, ଆମେ ତାକୁ 4 ଫୋଲ୍ଡ କରିକି ପକାଇଦେବା। ପକାଇକି ଆମର ଏଇଠି ବେଲ୍ଟଟାକୁ ବାହାର କରିବା। ଆମ ଫୋଲ୍ଡିଂ ପଟଟା ତଳ ପଟକୁ ରଖିବା, କପଡ଼ାର ଫୋଲ୍ଡିଂ ପଟଟାକୁ, ଆଉ ତଳ ପଟଟା ପୁରା ସମାନ କରିକି ରଖିବା। ଦୁଇ ପଟ ସାଇଡ଼୍ ବି ସମାନ କପଡ଼ା ନେବା, କିନ୍ତୁ ଉପର ପଟେ ଆମେ ହାଫ୍ ଇଞ୍ଚର ଅଧିକା କପଡ଼ା ନେବା, ଯେଉଁଟା ସିଲେଇ ମାର୍ଜିନରେ ଯିବ। ଏଠି ଯେହେତୁ ଆମେ ଡବଲ୍ ଫୋଲ୍ଡ କରିକି କପଡ଼ା ନେଇଛେ, ତେଣୁକରି ତଳେ ଆମର ଆଉ ପଟି ଫଟି ଦରକାର ନାହିଁ। ତା ପାଇଁ ଆମେ ସିଲେଇ ମାର୍ଜିନ୍ କିଛି ରଖୁନେ। ଏହିପରି ଭାବରେ ଆମେ କଟିଂ କରିଦେବା ତାକୁ। ଯଦି ଆପଣଙ୍କ ପାଖରେ କମ୍ କପଡ଼ା ଅଛି, ତାହେଲେ ଆପଣ ସିଙ୍ଗଲ୍ କରିକି ନେଇପାରିବେ। ଏଠି ଯଦି ଆପଣଙ୍କ ପାଖରେ ଅଧିକା କପଡ଼ା ଅଛି, ତାହେଲେ ସେଠି କପଡ଼ାକୁ ଡବଲ୍ ଫୋଲ୍ଡ କରନ୍ତୁ, ନହେଲେ କପଡ଼ା ପାଇବନି ସେପଟେ ବ୍ଲାଉଜ୍ ବନେଇବା ପାଇଁକା। ଏବେ ଦେଖନ୍ତୁ, ଫୋଲ୍ଡିଂ ପଟଟା ତଳକୁ ରହିଲା। ଏହିପରି ଭାବରେ 2 ଫୋଲ୍ଡ କରିକି ମୁଁ କପଡ଼ା ନେଇଛି। ଏବେ ଆମର ଯେଉଁ ପ୍ରଥମରୁ ଆମେ ପଟି କାଟିଥିଲେ, ଆମେ ସେଇ କପଡ଼ାକୁ କାଟିକି ସାଇଜ୍ କରିଦେବା। ଏଇଟା ଆମେ କାଜ ପଟି ବଟମ୍ ପଟିରେ ଲଗାଇଦେବା। ଏବେ ଚାଲନ୍ତୁ, ଆମେ ସିଙ୍ଗଲ କଟୋରୀ ଅଛି, ତାକୁ ଡବଲ କଟୋରୀ କେମିତି କରିବା ଦେଖିବା। ଡବଲ କଟୋରୀ କରିବା ପାଇଁକା ମୁଁ ପ୍ରଥମରେ ଏଇଟା ଗୋଟେ କାଗଜ ନେଇଯାଇଛି। କାଗଜ ଉପରେ ପ୍ରଥମେ ମୁଁ ଡବଲ କଟୋରୀ ବାହାର କରିବି, ତାପରେ କପଡ଼ା ଉପରେ କରିବି। ଏଠି ଆମେ କାଗଜ ଉପରେ ପକାଇ ଦେଇକି କପଡ଼ା ଟିକେ ପ୍ରଥମେ ମଝି ଜାଗାରୁ ତଳକୁ ଆମେ 1.5 ଇଞ୍ଚ ଆମର ମାପ ନେଇଯିବା। ଏଠି 1.5 ଇଞ୍ଚ ନେଇସାରିଲା ପରେ ଆମେ ସାଇଡ଼୍ରେ ନେବା ହାଫ୍ ଇଞ୍ଚରୁ 2 ସୁତ ଅଧିକା, ମାନେ 6 ସୁତ ନେବା। ଦୁଇ ପଟ ଯାକ ସାଇଡ଼୍ରେ ଆମେ ସେ 6 ସୂତର ଅଧିକା କପଡ଼ା ନେବା। ନେଇସାରିଲା ପରେ ଆମେ ଏବେ ଉପର ପଟୁ ପ୍ରଥମେ କପଡ଼ା ନେଇଯିବା। ଉପରେ ଆମର ହାଫ୍ ଇଞ୍ଚର କପଡ଼ା ଅଧିକା ଯିବ। ବେକ କିନ୍ତୁ ସମାନ ରହିବ, ବେକ କେଉଁଠି କିଛି ଅଧିକା କପଡ଼ା ଆସିବନି। ଏବେ ଆମେ ଏପଟ ସାଇଡ଼୍ରୁ, ଆମେ ଏଇଠି ରାଇଟ୍ ସାଇଡ଼୍ରୁ ଇଞ୍ଚିଏ କପଡ଼ା ବଢ଼େଇବା ଆଉ ଲେଫ୍ଟ ସାଇଡ଼୍ରୁ ବି ଇଞ୍ଚିଏ କପଡ଼ା ବଢ଼େଇବା। ବଢ଼େଇକି ଏଠି ଆମେ ସେପ୍ ଦେଇଦେବା ଚାରିପଟ ଯାକ। ଆମେ ଏଠି ବି ଯୋଡ଼େଇ ଦେବା ମଝିକୁ। ସାଇଡ଼୍ରେ ଆମେ ବେକରେ କିଛି କପଡ଼ା ଅଧିକା ନେବାନି। ନେଇକି ଏଟାକୁ ତଳ ପଟୁ ଯୋଡ଼େଇ କରିଦେବା। ଏବେ ଆମର ଡବଲ କଟୋରୀର ମେଜରମେଣ୍ଟ ସରିଯାଇଛି। ଆଉ ଏ ମଝିଟା ଆମେ ପଏଣ୍ଟଟା କାଢ଼ିଦେବା। କାଢ଼ିକି ଆମେ ସେ କପଡ଼ାକୁ ହଟେଇ ଦେବା। ହଟେଇକି ୟା ଉପରେ ଆମେ ଡବଲ କଟୋରୀର କଟିଂ କରିବା। ଏଠି ମୁଁ 6 ସୁତ ତଳେ ଅଧିକା କପଡ଼ା ନେଇଥିଲେ, ଆମେ ସେଇ ଅନୁସାରେ ଏଠି ବି 6 ସୁତ ମେଜରମେଣ୍ଟ ଉପରକୁ ନେଇଯିବା। ନେଇକି ଏଇଟା ରାଉଣ୍ଡ ସେପ୍ ଦେଇଦେବା।
ଯେମିତି କଟୋରୀର ସେପ୍ ଆସିଯିବ। ଏତକ ଆମେ କାଟିକି ବାହାର କରିଦେବା। ତାପରେ ଆମେ ତଳ କଟୋରୀର ମାପ ନେଇଯିବା। ଏଠି ମୋର 8 ଇଞ୍ଚ ହେଉଛି, ସେଇଟା ଅଧାରୁ ମୁଁ କରିଦେଲି 4 ଇଞ୍ଚ। ସେଠି ମୁଁ ଏଠି ପ୍ଲିଟ୍ ପାଇଁକା ଇଞ୍ଚେ 2 ସୁତ ଲେଖା ନେଇଛି ଦୁଇ ପଟ ସାଇଡ଼କୁ। ନେଇକି ଆମେ ଯେମିତି ଆଜ୍ ୟୁଜୁଆଲ୍ ସବୁବେଳେ ପ୍ଲିଟ୍ ଦେଉଛେ, ସେମିତି ଆମେ ପ୍ଲିଟ୍ର ମେଜରମେଣ୍ଟ ନେଇଯିବା। ଏତକ ଆମେ ପ୍ଲିଟ୍ ପାଇଁକା ରଖିଦେବା। ଏବେ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏଥର କଟିଂ କରିବା। ଯେଉଁତକ ଅଧିକା ଆମେ କପଡ଼ା ନେଇଥିଲେ 6 ସୁତ, ସେ 6 ସୁତ ଆମେ କାଟିକି ବାହାର କରିଦେଲେ। ଏବେ ଆମେ ଦୁଇଟା ଯାକ କଟୋରୀ ବାହାର କରି ଦେଇଛେ। ଚାଲନ୍ତୁ ଏବେ କପଡ଼ା କାଟିଦେବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କରି ଆଉ ହାତ ପାଇଁକା କପଡ଼ା ରଖିଦେବା। ରଖିସାରିକି ତାପରେ ଆମେ କଟୋରୀର କଟିଂ କରିବା। ବଳକା କପଡ଼ା ଯାହା ଆମର ଅଛି, ଆମେ ସେଇ ଜାଗାରେ ରଖିକିରି ଡବଲ୍ କରିକି ଏଠି ମୁଁ କପଡ଼ାକୁ ପକେଇଛି, କାହିଁକି ଦୁଇଟା ଲେଖା ଆମର କଟୋରୀ ବାହାରିବ। ଆମେ ଏମିତି ପୁରାପୁରି ସମାନ କରିକି ଉପର ଆଡ଼ୁ ସେପ୍ ଦେଇଦେବା। ତଳ ପଟେ ଆମେ ହାଫ୍ ଇଞ୍ଚର କପଡ଼ା ଅଧିକା ରଖିବା। ଏବେ ଆମେ ତଳ ପଟଟାକୁ ବି ସେଇଆ କରିବା। ଆମେ ଯେଉଁ ପଟେ ପ୍ଲିଟ୍ ଦେଇଛେ, ସେ ପ୍ଲିଟ୍ ପଟେ ଆମେ ସମାନ କପଡ଼ା ନେବା। ସାଇଡ଼୍ରେ ବି ଆମେ ସମାନ କରିକି କପଡ଼ା ନେବା। ଯେଉଁଟା ଆମର ଉପର ପଟକୁ ରହିବ ଯେଉଁ କପଡ଼ାଟି, ସେଇଟା ଆମେ ଅଧିକା ହାଫ୍ ଇଞ୍ଚରେ ନେବା। ଆମର ସିଲେଇ ମାର୍ଜିନ୍ ଆମେ ହାଫ୍ ଇଞ୍ଚ ଲେଖା ନେଇଛେ। ଯଦି ଆଉ କମ୍ ସିଲେଇ ମାର୍ଜିନ୍ ନେଇକରି ସିଲେଇ କରିପାରୁଛନ୍ତି, ତାହେଲେ ବି ନେଇପାରିବେ। ଏବେ ଆମେ ପିନ୍ ମାରିଦେବା ଆଉ କଟିଂ କରିବା। ପିନ୍ ମାରିଦେଲେ କପଡ଼ା ଏପଟ ସେପଟ ହେବନି, ଦୁଇଟା ଯାକ କପଡ଼ା ସାଇଜ୍ରେ ବାହାରିବ। ସେଥିପାଇଁ ଆମେ ଏଠି ପିନ୍ ମାରିଦେଇକି ଆମେ କଟିଂ କରିବା। ଏବେ ଆମର ଦୁଇଟି ଯାକ କଟୋରୀ କଟିଂ ସରିଯାଇଛି। ଏହିପରି ଭାବରେ ଆମେ କଟୋରୀର କଟିଂ କରିବା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏବଂ ପର ଭିଡ଼ିଓରେ ମୁଁ ଏହାର ଷ୍ଟିଚିଂ ନେଇକି ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର ରହିଲି।